95 ଟପିଲା ଡଲାର ତୁଳନାରେ ଟଙ୍କା ମୂଲ୍ୟ। ଆର୍ଥିକ ବର୍ଷ 2025-2026ର ଶେଷ କାରବାର ଦିବସ ଭାରତୀୟ ବଜାର ପାଇଁ ଅତ୍ୟନ୍ତ ନୈରାଶ୍ୟଜନକ ସାବ୍ୟସ୍ତ ହୋଇଛି। ଗୋଟିଏ ପଟେ ସେୟାର ବଜାରରେ ବଡ଼ ଧରଣର ହ୍ରାସ ଘଟିଥିବା ବେଳେ ଅନ୍ୟପଟେ ଭାରତୀୟ ଟଙ୍କାର ମୂଲ୍ୟ ଇତିହାସରେ ପ୍ରଥମ ଥର ପାଇଁ ଡଲାର ତୁଳନାରେ 95 ଅତିକ୍ରମ କରିଛି। ବୈଦେଶିକ ମୁଦ୍ରା ବଜାରରେ ଆଜି ଟଙ୍କା ମୂଲ୍ୟରେ ବଡ଼ ଅସ୍ଥିରତା ଦେଖିବାକୁ ମିଳିଛି। 93 ଟଙ୍କା 59 ପଇସା କାରବାର ଚାଲିଥିବା ବେଳେ ଏହା 95 ଟଙ୍କା 20 ପଇସାକୁ ଖସି ଆସିଥିଲା। ଆରବିଆଇର ହସ୍ତକ୍ଷେପ ପରେ ସାମାନ୍ୟ ସୁଧାର ଆସି 94 ଟଙ୍କା 83 ପଇସାରେ ବନ୍ଦ ହୋଇଛି। ଚଳିତ ଆର୍ଥିକ ବର୍ଷରେ ଟଙ୍କା ମୂଲ୍ୟ ପ୍ରାୟ 11.4% ହ୍ରାସ ପାଇଛି, ଯାହା ଗତ ଏକ ଦଶନ୍ଧି ମଧ୍ୟରେ ସବୁଠୁ ଖରାପ ପ୍ରଦର୍ଶନ। ମୁଦ୍ରା ବଜାର ସହିତ ପୁଞ୍ଜି ବଜାର ମଧ୍ୟ ଧରାଶାୟୀ ହୋଇଛି। 16,035 ପଏଣ୍ଟ ହ୍ରାସ ପାଇ 71,947.55ରେ ବନ୍ଦ। 488 ପଏଣ୍ଟ ଖସି 22,331.40ରେ ସୀମିତ। ଏହି ହ୍ରାସ ଯୋଗୁଁ ନିବେଶକଙ୍କ ପ୍ରାୟ 9 ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଛି। ଯୁଦ୍ଧ ପଞ୍ଚମ ସପ୍ତାହରେ ପହଞ୍ଚିଥିବାରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ବିଦେଶୀ ନିବେଶ ପ୍ରତ୍ୟାହାର। ବିଦେଶୀ ନିବେଶକମାନେ ଭାରତୀୟ ବଜାରଠାରୁ ପୁଞ୍ଜି ଉଠାଇ ନେଉଛନ୍ତି। ଏସିଆର ଅନ୍ୟାନ୍ୟ ପ୍ରମୁଖ ମୁଦ୍ରା ଯଥା ଦକ୍ଷିଣ କୋରିଆର ୱନ୍ ଏବଂ ଥାଇଲାଣ୍ଡର ବାହ୍ତ ମୂଲ୍ୟରେ ମଧ୍ୟ 4ରୁ 5% ହ୍ରାସ ଘଟିଛି। ଭାରତୀୟ ଅର୍ଥନୀତିର ମୂଳଦୁଆ ମଜବୁତ ଅଛି। ଅନ୍ୟ ପ୍ରମୁଖ ଅର୍ଥନୀତି ତୁଳନାରେ ଟଙ୍କାର ପ୍ରଦର୍ଶନ ଭଲ ରହିଛି। ମୁଦ୍ରା ମୂଲ୍ୟରେ ହ୍ରାସ କେବଳ ଭାରତରେ ସୀମିତ ନାହିଁ। ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଆଗକୁ କ'ଣ? ଆରବିଆଇର ବ୍ୟାଙ୍କଗୁଡ଼ିକ ପାଇଁ ନିୟମ କଠୋର କରିଥିଲେ ମଧ୍ୟ ଯୁଦ୍ଧ ସ୍ଥିତି ନ ସୁଧୁରିଲେ ଟଙ୍କା ମୂଲ୍ୟ 100 ଛୁଇଁବା ଆଶଙ୍କାକୁ ନେଇ ଏଡ଼ାଇ ଦିଆଯାଇ ନପାରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।